ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜାନୁଆରୀ 2026। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯିବ। କଂଗ୍ରେସ ବନ୍ଦକୁ ସମର୍ଥନ ଜଣାଇବା ବେଳେ ବିଜେଡି ମଧ୍ୟ ପରୋକ୍ଷରେ ସମର୍ଥନ ଦେଇଛି। ଅନ୍ୟପଟେ ନକଲି ଚାଷୀଙ୍କ ଆନ୍ଦୋଳନ କହି ତାତ୍ସଲ୍ୟ କରିଛି ବିଜେପି। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଓ ଟାଟା ପାୱାର ମନମାନିକୁ ବିରୋଧରେ ହେବ ବନ୍ଦ ପାଳନ। ଏହି 8 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ଏକ ଚାଷୀ ସଂଗଠନ। ଏଥିପାଇଁ 2 ଦିନ ହେବ କଟକ ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କାର ଓ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି। ନମ୍ବର 2, ପିୟୁସିସି ନଥିଲେ ବି ମିଳିବ ତେଲ। ପେଟ୍ରୋଲ ଓ ଡିଜେଲ ନ ମିଳିବା ନିଷ୍ପତ୍ତି ପ୍ରତ୍ୟାହୃତ କଲା ପରିବହନ ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିଜ ନିଷ୍ପତ୍ତିରୁ ଓହରିଛି ବିଭାଗ। ପିୟୁସିସି ସାର୍ଟିଫିକେଟ୍ ନଥିଲେ ବି ସମସ୍ତ ପେଟ୍ରୋଲ ପମ୍ପରୁ ଗାଡ଼ି ମାଲିକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ମିଳିପାରିବ। ଏହାଛଡ଼ା ଗାଡ଼ିରେ ଲାଗିଥିବା ଚାଲାଣ କିମ୍ବା ଜରିମାନା ପାଇଁ ଦେବାକୁ ସରକାର ବାଧ୍ୟ କରିପାରିବେ ନାହିଁ। ଏନେଇ ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସେହିପରି ବାହନ ପୋର୍ଟାଲକୁ ମଧ୍ୟ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ହାଇକୋର୍ଟ। ପୋର୍ଟାଲ ସଂଶୋଧନ ନେଇ ସତ୍ୟପାଠ କରିଥିଲେ ଜବାବ ରଖିବାକୁ ଅଦାଲତ କହିଛନ୍ତି। ଆଜି ଗାଡ଼ି ପିୟୁସି ସମ୍ପର୍କିତ ମାମଲା ଶୁଣାଣି ହାଇକୋର୍ଟ ହୋଇଛି। ଶୁଣାଣି ବେଳେ ତେଲ ନ ମିଳିବା ନିଷ୍ପତ୍ତିକୁ ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ଜରିଆରେ ପ୍ରତ୍ୟାହୃତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ନମ୍ବର 3, ନିଜସ୍ୱ ଗୃହରେ ପରିଚାଳିତ ହେଉଛି ରାଜ୍ୟରେ 55,000 ଅଙ୍ଗନବାଡ଼ି କେନ୍ଦ୍ର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଭୁବନେଶ୍ୱରସ୍ଥିତ ରାଜ୍ୟ ମହିଳା ଶିଶୁ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ପଞ୍ଚତତ୍ତ୍ୱ ପାର୍କର ଉଦ୍ଘାଟନ କରିବା ସହ ସୁଭଦ୍ରା ସାଧନା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ତଥା ସୁପୋଷିତ ଓଡ଼ିଶା ମିଶନ ଅନ୍ତର୍ଗତ ରାଜ୍ୟସ୍ତରୀୟ ଓରିଏଣ୍ଟେସନ କମ୍ କାପାସିଟି ବିଲ୍ଡିଂର ଦୁଇଦିନିଆ କର୍ମଶାଳା ଶୁଭାରମ୍ଭ କରିବା ସହ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଷଦର ଯୋଜନା ଅଧୀନରେ ଶିଶୁମାନଙ୍କ ପାଇଁ ପୋଷାକ, ଶୀତବସ୍ତ୍ର ମୂଲ୍ୟରେ ସଂଶୋଧନ କରି ମହିଳା ଶିଶୁ ବିକାଶ କଲ୍ୟାଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଇଛନ୍ତି। ନମ୍ବର 4, ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ସରକାରୀ ସୂତ୍ର ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 16 ଏପ୍ରିଲ ଏବଂ 15 ମେ 2026 ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ କାର୍ଯ୍ୟ ଓ ଜନସଂଖ୍ୟା ଗଣନା କରାଯିବ। ଗୃହ ତାଲିକାଭୁକ୍ତ କାର୍ଯ୍ୟ 1 ଏପ୍ରିଲରୁ 30 ସେପ୍ଟେମ୍ବର ମଧ୍ୟରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ କରାଯିବ। ଗୃହ ତାଲିକା ଆରମ୍ଭ ହେବାର ଠିକ୍ ପୂର୍ବରୁ 15 ଦିନ ମଧ୍ୟରେ ଆତ୍ମଗଣନା ପାଇଁ ଏକ ବିକଳ୍ପ ମଧ୍ୟ ରହିବ। ନମ୍ବର 5, 10 ଗ୍ରାମ ସୁନାଦର ଟପିଲେ 1,60,000 ଟଙ୍କା। ପ୍ରଥମ ଥର ପାଇଁ ସୁନାଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଭାରତରେ 24 କ୍ୟାରେଟ୍ 10 ଗ୍ରାମ ସୁନାଦର 1,60,260 ଟଙ୍କାକୁ ଛୁଇଁଛି। 24 ଘଣ୍ଟାରେ ସୁନାଦର 3000 ବୃଦ୍ଧି ପାଇଛି। ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ରୂପା କିଲୋ 3,35,000 ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 1.5 ପ୍ରତିଶତରୁ 2% ବୃଦ୍ଧି ପାଇଥିବା ବେଳେ ରୂପା ଦର 1 ପ୍ରତିଶତରୁ 1.8% ବୃଦ୍ଧି ପାଇଛି। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ବଜାରକୁ ଅସ୍ଥିର କରିଛି। ବିଶେଷ କରି ଚୀନ ସହ ଚୁକ୍ତି କଲେ କାନାଡା ଉପରେ 100% ଟ୍ୟାରିଫ ଲଗାଇବାର ଧମକ ପରେ ଏହି ଅନିଶ୍ଚିତତା ରହିଛି। ନିବେଶକମାନଙ୍କୁ ସୁନା ଏବଂ ରୂପା ଭଳି ସୁରକ୍ଷିତ ସମ୍ପଦ ଆଡ଼କୁ ଆକର୍ଷଣ କରୁଛି। ନମ୍ବର 6, ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ, ବସିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ସଂସଦରେ ଉଭୟ ଗୃହର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। ଫେବୃଆରୀ 1ରେ ଆଗତ ହେବ 2026-27 ଆର୍ଥିକ ବର୍ଷର ବଜେଟ୍। ସଂସଦକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ସଂସଦ ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ଏହି ବୈଠକରେ ଡକାଇଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଟାର୍ଗେଟ କରୁଥିବା ବେଳେ ସଂସଦର ବଜେଟ୍ ଅଧିବେଶନରେ ଉଠାଇବା ପାଇଁ ସ୍ଥିର କରିଛନ୍ତି। ସବୁ ପ୍ରସଙ୍ଗରେ ଉତ୍ତର ଦିଆଯିବ ଓ ସଂସଦକୁ ଭଲରେ ଚଳାଇବା ପାଇଁ ସରକାରଙ୍କ ପକ୍ଷରୁ ବିରୋଧୀଙ୍କୁ ଅନୁରୋଧ କରାଯାଇଛି। ନମ୍ବର 7, ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ, ଏସବୁ ଉପରେ ତୀକ୍ଷ୍ଣ ନଜର ରଖିବ ଏଆଇ। ମୟୂରଭଞ୍ଜ, ମାଲକାନଗିରି, ବାଲେଶ୍ୱର, ବଲାଙ୍ଗୀର ସବୁ ସ୍କୁଲ ଉପରେ ମନିଟରିଂ କରିବ ହେଡକ୍ୱାର୍ଟର୍ସ। ଶିକ୍ଷା ବ୍ୟବସ୍ଥାରେ ଆହୁରି ସଂସ୍କାର ଆଣିବାକୁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିପାଇଁ 5000ରୁ ଅଧିକ ସ୍କୁଲରେ ଏଆଇ ଦ୍ୱାରା ପରିଚାଳିତ ଭର୍ଚୁଆଲ କ୍ଲାସରୁମ୍ ଓ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓ ଓସେପା ତରଫରୁ 5370ଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ଡିଜିଟାଲ ବିଷୟବସ୍ତୁ ଏବଂ ଏଆଇ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ କରାଇବା ହେଉଛି ଏହି ପ୍ରାଥମିକ ଉଦ୍ଦେଶ୍ୟ। ନମ୍ବର 8, ଜୁଲାଇ ପୂର୍ବରୁ ସରିବ ନୂଆ ଏନ୍ଏସି ନିର୍ବାଚନ। ରାଜ୍ୟରେ ନୂଆ କରି ଗଠିତ ହେଉଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ଜୁନ୍ 20 ତାରିଖରେ ପୂର୍ବରୁ ସରିବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ଏ ବାବଦରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏପଟେ ଦୀର୍ଘଦିନ ହେବ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି। ରାଜ୍ୟରେ 148ଟି ପଞ୍ଚାୟତ ଖାଲି ପଡ଼ିଛି।
ପଡ଼ିଛି। ବିକାଶର ଚାବିକାଠି ରହିଛି ଅଧିକାରୀଙ୍କ ହାତରେ। ରାଜ୍ୟ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସି ପାଇଁ ଦେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରାଇଥିଲେ ନିର୍ବାଚନ କମିଶନ। ନମ୍ବର 9, ମହାନଦୀ ପାଣିକୁ ନେଇ ବିବାଦ, ଆଜି ଛତିଶଗଡ଼ ଯିବେ ଓଡ଼ିଶା ଟିମ୍। ମହାନଦୀ ପାଣିକୁ ନେଇ ବିବାଦ, ଆଜି ଛତିଶଗଡ଼ ଗସ୍ତ କରିବେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପ୍ରତିନିଧି ମଣ୍ଡଳୀ। କଲମା ବ୍ୟାରେଜ ତଳେ ନିର୍ମିତ ବାଲିବନ୍ଧକୁ ପରିଦର୍ଶନ କରିବ ଏହି ଟିମ୍। ଛତିଶଗଡ଼ରେ ମହାନଦୀ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସଂଗଠନ ସହିତ ଏହି ପ୍ରତିନିଧି ଦଳ ଆଲୋଚନା କରିବ। ଆଜି ଝାରସୁଗୁଡ଼ା ରାତ୍ରି ଯାପନ କରି ଆସନ୍ତାକାଲି କଲମା ବ୍ୟାରେଜ ତାର ତଳମୁଣ୍ଡରେ ଥିବା ବାଲିବନ୍ଧ, ମହାନଦୀ ଓଡ଼ିଶାକୁ ପ୍ରବେଶ କରୁଥିବା ସ୍ଥାନ ସୁଖାସୋଡ଼ା ଅଞ୍ଚଳ ପରିଦର୍ଶନ କରିବେ। ପରିଦର୍ଶନ କରିବା ସହରେ 29 ତାରିଖରେ ଝାରସୁଗୁଡ଼ା ବୁଦ୍ଧିଜୀବୀ ଓ ନଦୀ ପାଇଁ ଚିନ୍ତିତ ବ୍ୟକ୍ତି ବିଶେଷଜ୍ଞଙ୍କ ସହ ଆଲୋଚନା କରିବେ। ଏହି ପ୍ରତିନିଧି ଦଳରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସହ ଆବାହକ ବାସୁଦେବ ଭଟ୍ଟ, ସଂଯୋଜକ ସଚିକାନ୍ତ ପ୍ରଧାନ, ବିଜୟ ପରିଡ଼ା, ପ୍ରତାପ ପ୍ରସନ୍ନ ବିଷୋୟୀ ପ୍ରମୁଖ ସାମିଲ ହେବେ। ନମ୍ବର 10, ବଦଳିବ ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନିଯୁକ୍ତିରେ ନିୟମରେ ହେବ ବଡ଼ ପରିବର୍ତ୍ତନ। ଏଣିକି 2 ବର୍ଷୀୟ ବିଏଡ୍ ବନ୍ଦ। +2 ପରେ ଛାତ୍ରଛାତ୍ରୀ ସିଧାସଳଖ 4 ବର୍ଷିଆ ଆଇଟିଇପି କରିପାରିବେ। ଗ୍ରାଜୁଏସନ୍ ସହ ମିଳିବ ବିଏଡ୍ ଡିଗ୍ରୀ। କେନ୍ଦ୍ର ସରକାର ଏବଂ National Council for Teacher Education NCTE ଶିକ୍ଷକ ପ୍ରଶିକ୍ଷଣ ନିୟମ ବ୍ୟାପକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ 2026-27 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ଲକ୍ଷ ଲକ୍ଷ ବିଇଡି ଏବଂ ଡିଏଲ୍ଇଡି ଆଶାୟୀଙ୍କ ଉପରେ ପଡ଼ିବ। ନମ୍ବର 11, ଆସନ୍ତା 3 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏହା ସହ ମହାମହିମ ପଞ୍ଚତୀର୍ଥ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ଛତିଆ ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନ 4ଟା 30ରେ ବସିବ ବୈଠକ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଛତିଆ ନିଯୋଗ ସେବାୟତ ପ୍ରତିନିଧିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଦର୍ଶନ ନେଇ ଆଲୋଚନା ହେବ। ନମ୍ବର 12, ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ପ୍ରି ସ୍କୁଲ ପିଲାଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲରେ ଉଭୟ ପୋଷାକ ଓ ଜୋତା ପାଇଁ ବଢ଼ାଯାଇଛି ସରକାରୀ ଖର୍ଚ୍ଚ। ପୋଷାକ ଓ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ପୂର୍ବରୁ ଛାତ୍ରଙ୍କ ପୋଷାକ ମୂଲ୍ୟ 100 ଟଙ୍କା ଥିଲା। ଅଙ୍ଗନବାଡ଼ି ପିଲାମାନେ ଉଚ୍ଚମାନର ୟୁନିଫର୍ମ ପିନ୍ଧିବା ପାଇଁ ବ୍ୟବସ୍ଥା କରାଯାଇଛି। ବାଳକଙ୍କ ପୋଷାକ ମୂଲ୍ୟ 100 ଟଙ୍କା ଥିବାବେଳେ ଏହା ଆହୁରି 75 ଟଙ୍କା ବଢ଼ି 175 ଟଙ୍କା ହୋଇଛି। ସେହିଭଳି ପୂର୍ବରୁ ବାଳିକାଙ୍କ ପୋଷାକ 150 ଟଙ୍କାରୁ ବଢ଼ି 250 ଟଙ୍କା ହୋଇଛି। ଅନ୍ୟପଟେ ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ଆଜି ମହିଳା ଶିଶୁ ବିକାଶ ବିଭାଗର ଏହି କାର୍ଯ୍ୟକ୍ରମରେ ବିଭାଗ ପକ୍ଷରୁ ଏନେଇ ଘୋଷଣା ହୋଇଛି। ନମ୍ବର 13, ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ। କୋଲକାତାରେ ପାଞ୍ଚ ଜଣ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଡାକ୍ତର, କିଛି ନର୍ସ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନର୍ସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାୟ 200 ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖି ସେମାନଙ୍କ ଉପରେ ନଜର ରଖାଯାଇଛି। ନିପା ଭାଇରସ ଏକ ବିପଜ୍ଜନକ ଭାଇରସ, ଯାହା ପଶୁଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏଥିରେ ମୃତ୍ୟୁ ହେବାର ଆଶଙ୍କା 40%ରୁ 75% ପର୍ଯ୍ୟନ୍ତ ରହିଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଟିକା ବା ଔଷଧ ଏପର୍ଯ୍ୟନ୍ତ ବାହାରି ନଥିବାରୁ ଆକ୍ରାନ୍ତଙ୍କ ପାଇଁ ବିପଜ୍ଜନକ। ଭାଇରସ ସଂସ୍ପର୍ଶରେ ଆସିବାର 4ରୁ 14 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ। ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି ଏବଂ ଗଳା କୁଣ୍ଡେଇ ହେବା ଭଳି ପ୍ରାଥମିକ ଲକ୍ଷଣ ଦେଖାଯାଏ। ପରେ ନିଶ୍ୱାସ ନେବାରେ କଷ୍ଟ, ମୁଣ୍ଡ ବୁଲାଇବା, ମାନସିକ ସନ୍ତୁଳନ ହରାଇବା ଏବଂ ବ୍ରେନ୍ ଇନଫେକ୍ସନ୍ ହୋଇ ରୋଗୀ କୋମାକୁ ଚାଲିଯିବାର ଡର ଥାଏ। ନମ୍ବର 14, 4 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ରାତ୍ରିର ତାପମାତ୍ରା, କମିବ ଶୀତ। ରାଜ୍ୟର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କିଛି କିଛି ଅଞ୍ଚଳରେ ଥଣ୍ଡାର ପ୍ରକୋପ ବହୁ ମାତ୍ରାରେ ଜାରି ରହିଛି। ହେଲେ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ବଢ଼ିଛି। ଫଳରେ ପୂର୍ବ ଅପେକ୍ଷା ଶୀତ ପ୍ରକୋପ କମିଛି। ତେବେ ଆଗକୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଥିବା ବେଳେ ସୋମବାରଠାରୁ ଶୀତ ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତାକାଲି ସକାଳୁ ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ, ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ମଧ୍ୟ ରହିବ। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ପାରଦ 4.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.5, ଝାରସୁଗୁଡ଼ାରେ 9.6, ରାଉରକେଲାରେ 9.5, ଶିମିଳିଗୁଡ଼ାରେ 9.4, ଭୁବନେଶ୍ୱରରେ 13.4 ଏବଂ କଟକରେ 13 ଡିଗ୍ରୀ ରହିଛି। ନମ୍ବର 15, 16 ଚୌକା, ଗୋଟିଏ ଛକା, ମାତ୍ର 57 ବଲ୍ ଇତିହାସ ରଚିଲେ ଏହି କ୍ରିକେଟର। ମହିଳା ପ୍ରିମିୟର ଲିଗ୍ 2026ର 16ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଉଦୋଦରାଠାରେ କୋଟାମ୍ବି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ମ୍ୟାଚ୍ର ଇଂଲଣ୍ଡ ନାଟ୍ ସାଇଭର ବ୍ରଣ୍ଟ ଇତିହାସ ରଚିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ସେ ମହିଳା ପ୍ରିମିୟର ଲିଗ୍ ଇତିହାସରେ ପ୍ରଥମ ଶତକ ହାସଲ କରିଥିଲେ। ନାଟ୍ ସାଇଭର ବ୍ରଣ୍ଟ 57 ବଲରେ 100 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ସେ 16 ଚୌକା ଏବଂ ଗୋଟିଏ ଛକା ମଧ୍ୟ ମାରିଥିଲେ। ଡବ୍ଲ୍ୟୁପିଏଲ୍ ଇତିହାସର ନାଟ୍ ସାଇଭର ବ୍ରଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଶତକ ହାସଲ କରିନାହାନ୍ତି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।